ଫୋନ କରବ।
ଏ ରେଟ୍ ନାଇଁ ବନା ତୁ।
ଧର ବୋ, ଏଇଟା ଟିକେ ବନା। ଓଇ, ଧର, ଧର, ଧର। ଧର ବୋ, ଧର। ମୁଇଁ ନାଇଁ ଜାନେ, ଏଇଟା ଦେବରାଜର।
ପ୍ରଥମ ଓଭର ବୋଲିଂ କରବେ ଦିଲୁ, ବହୁତ ସୁନ୍ଦର ବୋଲର ତାଙ୍କର।
ଗାଁ ବାଲେ, ଏନେ ଆସ।
ଆଉ ଦିଲୁ ଖଜୁରପଡ଼ା ତରଫରୁ ବହୁତ ସୁନ୍ଦର ବୋଲର ଦିଲୁ, ତାଙ୍କର ପାଞ୍ଚଟା ମ୍ୟାଚ୍ ଖେଲିଛନ୍, 10 ୱିକେଟ୍ ନେଇଛନ୍ ଦିଲୁ। ଆଉ ଦେଖୁନ୍, ଦିଲୁର ବଲକେ ସାମନା କରବେ ନରେଶ। ଆର୍ ଅମ୍ପାୟାର ଲେଗ୍ ସାଇଡ୍ ପିଟବା ଲାଗି ବହୁତ ପ୍ରୟାସ କରିଥିଲେ ବ୍ୟାଟ୍ସମ୍ୟାନ୍ ନରେଶ, ପିଟେଇ ଦେଇଛନ୍। ପ୍ରଥମ ବଲ୍, ପ୍ରଥମ ଓଭର ଦିଲୁ, ତାଙ୍କର ବହୁତ ସୁନ୍ଦର ୱିକେଟ୍ ନେଇଛନ୍ ଦିଲୁ। ଆଉ ଦେଖୁନ୍ ଆଜି କେନ୍ ପ୍ରକାର ପ୍ରଦର୍ଶନ କରୁଛନ୍। ପ୍ରହାର କରବା ଲାଗି ଜୋରଦାର ପ୍ରୟାସ କରବା ଲାଗି ଚେଷ୍ଟା କରିଥିଲେ ବ୍ୟାଟ୍ସମ୍ୟାନ୍ ନରେଶ, କିନ୍ତୁ କୌଣସି ରନ୍ ନାହିଁ। ସାମନା କରିଛନ୍ ନରେଶ। ବହୁତ ସୁନ୍ଦର ବ୍ୟାଟିଂ ନରେଶଙ୍କ ଦ୍ୱାରା, କୌଣସି ରନ୍ ନାହିଁ। ଏ ପ୍ରକାର ବୋଲିଂ ମଧ୍ୟ କରୁଛନ୍ ଦିଲୁ, ବହୁତ ସୁନ୍ଦର ବୋଲିଂ ଦିଲୁଙ୍କ ଦ୍ୱାରା। ଦିଲୁ ଟୁ ପୁରା ପ୍ରହାର କରିଦେଇଛନ୍। ଦେଖ, ପୁରା ସୁନ୍ଦର ୱିକେଟର ପତନ ହେଇଯାଇଛେ। ନରେଶ ଆଉଟ୍ ହେଇଛନ୍, ବହୁତ ସୁନ୍ଦର କ୍ୟାଚ୍ ଫିଲ୍ଡରଙ୍କ ଦ୍ୱାରା। ପ୍ରଥମ ୱିକେଟର ପତନ ହେଇଯାଇଛେ ଇଚ୍ଛାପୁରର, କୌଣସି ରନ୍ ନାହିଁ। ପ୍ରଥମ ୱିକେଟର ପତନ, ନରେଶ ଆଉଟ୍ ହେଇକରି ନିରାଶ ହେଇକରି ଫେରୁଛନ୍, ଖାତା ବି ଖୋଲି ନାଇଁ ପାରି। ଇଚ୍ଛାପୁରର ପ୍ରଥମ ୱିକେଟର ପତନ ହେଇଯାଇଛେ ଇଚ୍ଛାପୁର। ବହୁତ ସୁନ୍ଦର ବୋଲିଂ ଖଜୁରପଡ଼ାକେ ଦ୍ୱାରା। ଏଇ ପ୍ରକାର ବୋଲିଂ, ଫିଲ୍ଡିଂ, କ୍ୟାଚ୍, କ୍ୟାଚ୍ ପକଡ଼ୋ ତ ମ୍ୟାଚ୍ ପକଡ଼ୋ। କ୍ୟାଚ୍ ଯଦି ହାତ ଛଡ଼ା କରବେ, ମ୍ୟାଚ୍ କେ ହାତ ଛଡ଼ା କରବାକେ ପଡ଼ବା। ଆଉ ନୂଆ ବ୍ୟାଟ୍ସମ୍ୟାନ୍ ଭରତ।
ପ୍ରହାର କରିଦେଇଛନ୍ ଭରତ, ପୁରା ଭାଗି ଯାଉଛେ ବଲ୍। ଫିଲ୍ଡର ପିଛା ପିଛା ଲାଗିଛନ୍। 4 ରନ୍। ବହୁତ ସୁନ୍ଦର ଚୌକା ଭରତଙ୍କ ଦ୍ୱାରା। 6 ପଦ ଇଚ୍ଛାପୁର 4 ରନ୍ ସଂଗ୍ରହ କରିନେଇଛନ୍। ବହୁତ ସୁନ୍ଦର ଚୌକା ଏଇଟା, ଇଚ୍ଛାପୁର ଚୌକା। ସାମନା କରୁଛନ୍ ଭରତ। ଆଉ ସୁନ୍ଦର ଡିଫେନ୍ସ, କୌଣସି ରନ୍ ନାହିଁ। ଓଭରର ସମାପ୍ତି।
ପରବର୍ତ୍ତୀ ବଲ୍ ବହୁତ ସୁନ୍ଦର ଡିଫେନ୍ସ କରି କୌଣସି ରନ୍ ନାହିଁ। ଅଜୟ ବୋଲିଂର ସାମ୍ନା କରିବେ। ବହୁତ ସୁନ୍ଦର ବୋଲିଂ, ଲେଫ୍ଟ ବିଟ୍ ହେଇଗଲେ, କୌଣସି ରନ୍ ନାହିଁ। ପରବର୍ତ୍ତୀ ବଲ୍ ଆଗେ ବଢ଼ି ମାରି ଦେଇଥିଲେ, କୌଣସି ରନ୍ ନାହିଁ। ସୁନ୍ଦର ଫିଲ୍ଡିଂ। ଏଥିସହିତ ଦ୍ୱିତୀୟ ଓଭର ସମାପ୍ତି। 10 ରନ୍ 1 ୱିକେଟ୍ ହରାଇ ଇଚ୍ଛାପୁର ଖଜୁରଗୁଡ଼ା ବିପକ୍ଷରେ। ଗୋଟେ ଓଭର ମାତ୍ର ବାକି ରହିଲା। ସାର୍କେଲରେ 6 4 ଦେଖବାର୍କ ବେଶୀ ଦର୍ଶକଙ୍କର ଇଚ୍ଛା ଥିସି। ସେ ପ୍ରକାର ଖେଳଟି ବର୍ତ୍ତମାନ 2 ଓଭର ଗଲା, ନାଇଁ ହେଇପାରବା। ତୃତୀୟ ଓଭର, ବହୁତ ସୁନ୍ଦର ବୋଲିଂ, କୌଣସି ରନ୍ ନାହିଁ। ପରବର୍ତ୍ତୀ ବଲ୍ ସିଧା ମାରି ଦେଇଛନ୍ତି। ବହୁତ ସୁନ୍ଦର ଫିଲ୍ଡିଂ, 1 ରନ୍। ଦଳୀୟ ସ୍କୋର 11 ରନ୍ 1 ୱିକେଟ୍ ବିନିମୟରେ। ତୃତୀୟ ଓଭର ପ୍ରଗତିରେ ଇଚ୍ଛାପୁର ଦଳ ଖଜୁରଗୁଡ଼ା ଦଳ ବିପକ୍ଷରେ। ଇଚ୍ଛାପୁର ଟସ୍ ଜିଣି ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲେ ଏବଂ ତାଙ୍କର ପ୍ରଥମ ୱିକେଟର ପତନ ହୋଇଛି। 11 ରନ୍ 1 ୱିକେଟ୍ ହରାଇ ଇଚ୍ଛାପୁର। ଓଭରର ପରବର୍ତ୍ତୀ ବଲ୍ ବହୁତ ସୁନ୍ଦର ମାରି ଦେଇଛନ୍ତି। ରନ୍ ଆଉଟ୍, ଆଉ ଗୋଟେ ୱିକେଟ୍ ଇଚ୍ଛାପୁର ହରାଇଛନ୍ତି। ବହୁତ ସୁନ୍ଦର ଫିଲ୍ଡିଂ। ଏଥିସହିତ ଦ୍ୱିତୀୟ ୱିକେଟର ପତନ ଇଚ୍ଛାପୁରର। 3 ଓଭର ପ୍ରଗତିରେ। ବହୁତ ସୁନ୍ଦର ବୋଲିଂ, ଫିଲ୍ଡିଂର ନମୁନା ପେଶ କରୁଛନ୍ତି ଖଜୁରପଡ଼ା। ବହୁତ ସୁନ୍ଦର ବଲ୍। ଏଥିସହିତ 6 ନମ୍ବର ଓଭରର ସମାପ୍ତି।
46ରେ 3 ୱିକେଟ୍ ହରାଇଛନ୍ତି।
ଇଛାପଦା ଟିମ୍ ରିକ୍ୱେଷ୍ଟ କରାଯାଉଛି, ଜଲ୍ଦି ଜଲ୍ଦି ଫିଲ୍ଡିଂ କରିବେ, ବ୍ୟାଡ୍ ଲକ୍ ହେବାର ସମ୍ଭାବନା ଅଛି। ବହୁତ ସୁନ୍ଦର ବୋଲିଂ ମାନସଙ୍କ ଦ୍ୱାରା। 5 ରନ୍। ଓଭର ପିଛା ଖଜୁରପଦରକୁ ଜିତବା ଲାଗି 8.5 ରନ୍ ଦରକାର। ବହୁତ ସୁନ୍ଦର ବୋଲିଂର ପ୍ରଦର୍ଶନ ମାନସ ଦ୍ୱାରା। ବର୍ତ୍ତମାନ ଲାଷ୍ଟ ବଲ୍ ନେଇକିନା ଆସିବେ ମାନସ। ବହୁତ ସୁନ୍ଦର ବୋଲିଂ। ପ୍ରଥମ ଓଭରର ସମାପ୍ତି ପରେ ରନ୍ 5 ରନ୍ ବିନା ୱିକେଟ ବିନିମୟରେ। ବର୍ତ୍ତମାନ ଦ୍ୱିତୀୟ ଓଭର ନେଇକିନା ଆସିବେ ଇଚ୍ଛାପୁରରୁ ରିହାନ। ଦ୍ୱିତୀୟ ଓଭର ନେଇକିନା ଆସିବେ ରିହାନ। ବହୁତ ଜଣାଶୁଣା ନାଁ ରିହାନ, ସେଇ ହିସାବରେ ଜଣାଶୁଣା ବ୍ୟାଟ୍ସମ୍ୟାନ୍। ବହୁତ ସୁନ୍ଦର ସଟ୍, ସେହିଭଳି ଭାବରେ ବହୁତ ସୁନ୍ଦର ଫିଲ୍ଡିଂ, କୌଣସି ରନ୍ ନାହିଁ। ବର୍ତ୍ତମାନ ଦ୍ୱିତୀୟ ବଲ୍ ନେଇକିନା ଆସିବେ ରିହାନ। ରିହାନକୁ ସାମ୍ନା କରିବେ। ବହୁତ ବଡ଼ ଚାନ୍ସ ଥିଲା ଇଚ୍ଛାପୁରରେ, ହେଲେ କ୍ୟାଚ୍ ମିସ୍ କରିଛନ୍। କ୍ୟାଚ୍ ଛାଡ଼ିଲେ ମ୍ୟାଚ୍ ଛାଡ଼ବା ପଡ଼ବା ଇଚ୍ଛାପୁରକେ। ବହୁତ ସୁନ୍ଦର ମୌକାଟା ମିଳିଥିଲା। ଏନ୍ତା ଯଦି ଚାନ୍ସ ଦେବେ ବୋଲେ ଗୋଟେ ବ୍ୟାଟ୍ସମ୍ୟାନ୍ ମ୍ୟାଚ୍ କେ ୱିନ୍ କରିଦେବେ। ବହୁତ ଜଣାଶୁଣା ନାଁ ଅଛେ। ବହୁତ ସୁନ୍ଦର ଡିଫେନ୍ସ, ବହୁତ ସୁନ୍ଦର ବୋଲିଂ। ବ୍ୟାଟ୍ସମ୍ୟାନ୍ ବହୁତ ବୁଝି ସୁଝିକିନା ଖେଲୁଛନ୍, ଜାଣିଛନ୍ ରନ୍ ରେଟ୍ ଜାଗା ନେଇନା। ଅମ୍ପାୟାରର ଇଶାରା ୱାଇଡ୍ ରନ୍ ହିସାବରେ ରନ୍ ବର୍ତ୍ତମାନ ହେଲା 6 ରନ୍। ବହୁତ ସୁନ୍ଦର ସଟ୍, ହେଲେ 1 ରନ୍ରେ ସନ୍ତୁଷ୍ଟ ହେବା ଲାଗି ପଡ଼ବା। ହିସାବରେ ଦଳୀୟ ସ୍କୋର 7 ରନ୍ ଖଜୁରପଡ଼ାର। ବହୁତ ସୁନ୍ଦର ସଟ୍ ଖେଳିଛନ୍ତି, ସିଧା ବାଉଣ୍ଡ୍ରି କେ ଯାଇକିନା 4 ରନ୍। ବହୁତ ସୁନ୍ଦର ସଟ୍, ବହୁତ ବୁଝି ସୁଝିକିନା ଖେଲୁଛନ୍ ଖଜୁରପଡ଼ା, ନିଜର ବ୍ୟାଟିଂର ପ୍ରଦର୍ଶନ କରୁଛନ୍। ହିସାବରେ ବର୍ତ୍ତମାନ ଦଳୀୟ ସ୍କୋର 11 ରନ୍। ଆଉ ରିହାନ ନିଜର ଲାଷ୍ଟ ବଲ୍ ନେଇକିନା ଆସିବେ। ବହୁତ ସୁନ୍ଦର ସଟ୍, ସିଧା ଉପରକେ ଉଠେଇକିନା ଖେଳୁଛନ୍, ହେଲେ ଫିଲ୍ଡର ବହୁତ ସୁନ୍ଦର କ୍ୟାଚ୍ ଧରୁଛନ୍। ଗୋପୀ ଏନେ ଆଉଟ୍ ହେଇକିନା ଯିବା ଲାଗି ପଡ଼ବା ପେଭିଲିୟନ କେ। ବହୁତ ସୁନ୍ଦର ଖେଲୁଥିଲେ, ହେଲେ ଛକା ମାରବା ପ୍ରୟାସରେ କ୍ୟାଚ୍ ଦେଇ ବସିଛନ୍ ଗୋପୀ। ଆଉ ବହୁତ ସୁନ୍ଦର ବୋଲିଂ କରିଥିଲେ ରିହାନ। ଗୋଟେ ଚୌକା ଖାଇଲା ପରେ କମବ୍ୟାକ୍ କରିକିନା ଗୋଟେ ୱିକେଟ ଦେଇଛନ୍ ନିଜ ଟିମ୍ କେ। এই ହିସାବରେ ଦୁଇ ଓଭରର ସମାପ୍ତି ପରେ ରନ୍ ହେଲା। ବହୁତ ସୁନ୍ଦର ସଟ୍ ଖେଳିଥିଲେ, ହେଲେ କିଛି ରନ୍ ନାହିଁ। ବହୁତ ସୁନ୍ଦର ବୋଲିଂର ପ୍ରଦର୍ଶନ କରୁଛନ୍ ମାନସ। ବହୁତ ସୁନ୍ଦର ଉଠେଇକିନା ଖେଳିଦେଇଛନ୍ ସେଟା। ବହୁତ ସୁନ୍ଦର କ୍ୟାଚ୍।
ରନ୍ ମାରବା ଲାଗି ଯାଇକିନା ନିଜର ୱିକେଟ୍ ହରେଇ ବସିଛନ୍ ଇଗ୍ନୋ। ଏହି ହିସାବରେ ଖଜୁରପଡ଼ାର ଦ୍ୱିତୀୟ ୱିକେଟ୍ ପଡ଼ିଯାଇଛି। ଅପେକ୍ଷା କରି ବସିଥିଲେ, ବର୍ତ୍ତମାନ ଆଗେ କଣ୍ଟିନ୍ୟୁ କରିବେ ଲକ୍ଷ୍ମଣ ଦା।
ଧନ୍ୟବାଦ ଯୁଧିଷ୍ଠିର ଭାଇ। ପରବର୍ତ୍ତୀ ବଲ୍, କୌଣସି ରନ୍ ନାହିଁ।